ଚାହାଣି ନିଏ ମନ କିଣି। ଆନନ୍ଦେ ଆନନ୍ଦେ ପୟରକୁ ଚାଳି ରଜକ ନାରୀ ତୋରାରେ ବାହାରେ ଚତୁରୀ ରଜକ ନାରୀ।
ହଇଲୋ ନାନୀ, ଇଏ ଜୋଇଁଘର ଘର ଆଉ କେତେ ଦୂର?
କଣଟା ହେଲା ରେ? ତତେ ଦୂର ପରେ ଲାଗିଲା କି ରେ?
ଆଉ କଣ?
ତୁ ନୂଆ ନୂଆରେ ଆଉଛୁ ତ ସେଥିପାଇଁ ତତେ ଦୂର ଭଳିଆ ଲାଗୁଛି।
ଆହୁରି କେତେ ଦୂର ଅଛି ଆଜ୍ଞା?
ହୋଟି ଦେଖୁଛୁ ସେ ମୁଣ୍ଡିଆ ପାଖରେ।
ଏ ସେ ମୁଣ୍ଡିଆ ପାଖରେ ନା?
କୁଆଡେ ସିଆଡେ ବାଡି ପଡା ଯୋଗନି ଖିଆ, ସିଆଡେ କୁଆଡେ ଦେଖୁଛୁ ରେ?
ବେଲତୁ ହେ ସେ ମୁଣ୍ଡିଆ ପାଖରେ ବୋଲତୁ।
ସେ ମୁଣ୍ଡିଆ ଏ ମୁଣ୍ଡିଆ ମଝିରେ।
ଦି ମୁଣ୍ଡିଆ।
ସଙ୍ଗୀତ ଯେ ନୃତ୍ୟ ରଙ୍ଗିଆ ସହିତ ଏ ଗୀତେ ଯୋଗେନ୍ଦ୍ର ଉଚାରୀ ରଜକ ନାରୀ ତୋରାରେ ବାହାରେ ଚତୁରୀ ରଜକ ନାରୀ।
ହଇଲୋ ନାନୀ,
କଣ ହେଲା ରେ ବାଡି ପଡା?
ଇଏ ଜୋଇଁଘର କେତେ ବାଟ ଲୋ?
ବାଡି ପଡା ଯୋଗନି ଖିଆ, ହେଇଠି ଦେଖେ, ହେଇଠି ଦେଖେ, ଏଣ୍ଡି ପାଖରେ ମୁକୁସା ମୁହଁ କେମିତି କାଢିକି ବଇଛି ଦେଖେ।
ଏଇଟା ଆମ ଜୋଇଁ।
ହଁ, ଯାଇକି ମୁଣ୍ଡିଆଟେ ମାରେ।
ଆରେ ଜୋଇଁ, ଆରେ ଜୋଇଁ,
ଏଇଟା ଧରିକି କରେ।
କଣ ଜୋଇଁ କୁଆଡ଼େ କୁଆଡ଼େ ଆଇଲୋ ଏଇଟା? ଆରେ ଜୋଇଁ,
କିଏ ଶଳା ତୁ?
ମୁଁ ଏଟା ମୁଁ ଜୁହାର କରୁଛି ଜୋଇଁ।
ଶଳା କିଏ ରେ ଶଳା ତୁ?
କଣ ଇଏ ଖୁର୍ନା ତ ମାରିଲା ଭଳିଆ ହଉଥିଲ?
ସେ ରାଗି ଯାଇଛନ୍ତି ରେ, ସେଥିପାଇଁ ସିନ୍ଧୁ ହଉଛି।
ଶଳା କିଏ ରେ ତୁ?
ମୁଁ ତମ ଶଳା ପରା ହେ।
ଶଳା କୋଉଠିର ଶଳା ତୁ?
ଏ ମୁଁ ତୋର ବଡ଼ ଶଳାଟା।
ଶଳା କୁଆଡ଼େ କେଡ଼େ ପେଟ କାଟିଥିଲୁ, କୁଆଡ଼େ ଗଲୁ?
ଏ ମୋ ଭଉଣୀର ଭାଇ ମୁଁ।
ତୋ ଭଉଣୀ?
ଆଉ କଣ?
ତୋ ଭଉଣୀ କିଏ?
ଏ ମୋ ଭଉଣୀ ହେରି ମୋ ଭଉଣୀ।
ଏଇଟା ତୋର ଭଉଣୀ?
ଆଉ ତୁ ତେଡ଼େଇ ହଉନୁ, ମୋ ଭଉଣୀ ଘର ଭିତରକୁ ଦିଅନି ଆଉ।
ତୋ ଭଉଣୀ କୋଉଠି ଥିଲା?
ମୋ ଘର ଥିଲା।
ତୁ ରଖିଥିଲୁ?
ହଁ, ମୁଁ ରଖିଥିଲି।
ତୋ ଭଉଣୀକି ତୁ ରଖିଥିଲୁ?
ନାଇଁ ରେ, ମୋ ଭଉଣୀ
ଆଉ ଏବେ କ'ଣ ପାଇଁ କିଣି ଆଣିଲୁ?
ଏବେ କଣ ଆଣିଲି ବୋଇଲେ ଜଇଁ, ମୋ ମାଇପୁଟା ହାଣ୍ଡି ଛୁଇଁବାକୁ ହେଲାନି ଜଇଁ।
ସିଏ ଛୁଆଇଁ ଦଉଥିଲା କି?
ନାଇଁ, ସିଏ ହାଣ୍ଡି ଛୁଇଁବାକୁ ହେଲାନି ଜଇଁ।
ଇଏ ଛୁଆଇଁ ଦଉଥିଲା?
ଇଏ ଛୁଆଇଁ ଯେ ମାମୁଁ ଏ ଜଇଁ, ଆଉ ଇଏ ଆମ ଘରେ ରନ୍ଧା ବଢ଼ା କଲା 2 ଦିନରେ, ଆଉ କଣ।
ହଁ, ତତେ ଦଉଥିଲା କି ରେ ତୋ ଭଉଣୀ?
ହଁ, ରାନ୍ଧି ବାଢ଼ି କରି ଦଉଥିଲା।
ତୁ ଗୋଟେ କାମ କରେ, ତୁ ଶଳା ରଖେ।
କଣଟା?
ଏବେ 3 ଦିନ ରଖିଲୁ ପରା ରେ, ଏତିକି ହଉନି, ଆଉ କେତେ ଦିନ ରଖେ, ଆଉ କେତେ ଦିନ ତୁ ରଖେ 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 ରଖେ, ତୋର ଯେତେବେଳେ ମନ ଭାଙ୍ଗିଯିବ ସେକେଣ୍ଡ ହ୍ୟାଣ୍ଡରେ କାହାକୁ ବିକି ଦବୁ।
ହଁ ରେ। ନାଇଁ, ମୁଁ ଆଉ ରଖିପାରିବିନି, ମୁଁ ଆଉ ରଖିପାରିବିନି। ମୋ ଜଇଁ ପାଖକୁ ମୁଁ ନାନୀ ଆଣି ଛାଡ଼ିବାକୁ ଅଛି, ମୁଁ କାହିଁ ରଖିବ?
ତୁ ଶଳା ଏଇଟା କ'ଣ ତେତୁରି କଣ୍ଟାଟା କିରେ? ତୋ ଭଉଣୀକି ତୁ 3 ଦିନ ରଖିପାରୁନୁ, କିଏ ସବୁଦିନ ରଖିବ ବୋଲି ଭାବି ଦଉଛୁ?
କି ସିଏ କାଣେ ରଖିବ?
ଆଉ କଣ?
ସିଏ ଯଦି ରଖିବାକୁ ଥାନ୍ତା ବୋଲେ ଆଣିକି ଛାଡ଼ିଥାନ୍ତା କି ଏଇଠି?
ଏରା ଶଳା ଗେଡ଼ାରେ, ଆରେ ଶଳା ଗେଡ଼ାରେ, ଧରଯା ଧରଯା।
ମୁଁ ଆଉ କାହିଁ ନେଇ ରେ, ମୁଁ ନେଇପାରିବିନି, ମୁଁ ପଳେଇ।
ହଁ, ତୁ ଶଳା ଯା, ତୁ ଶଳା ଯା, ଯା।
ହରେ ପୁଅ, ତୁ ଯା, ଘରେ ଭଲରେ ଭଲରେ ପହଞ୍ଚିଲୁ ବୋଲି କହିବୁ।
କଣ?
ଆଉ ଯିବୁ ଯେ ସେ କଣକୁ ଯା, ମୋ ପାଇଁ ସଉନୁ ପାଉଡର ଆଉ ଆଖୁ ଗୋଟେ କାକୁଡ଼ି ଗୋଟେ ଯୋଉ ଆଣିଛୁ ସେ ତଳକୁ ଥୋଇଦବୁ, ଧୀରେ ଯା ହେଲା।
କାଚ କାଟିବ ତୋ ଭଉଣୀ, ସେ ଯା ରଖିଦେଇଥା ହେଲା। ସେ ପଛରେ କାମରେ ଆଇବ ଶଳା, ସେରାକ କାମରେ ଆଇବ ସେରାକ।
ମୁଁ କାଣେ କାଚ ଗାଡ଼ିଆ?
ହଁ, ଆଉ ସେ ବାଙ୍କଡ଼ା କାକୁଡ଼ିଟା ତୁ କି ଆଣିଛୁ ରେ?
ଏଇ ଭାଇନାକୁ ମୁଣ୍ଡିଆ ମାନୁ ଲୋ, ଭାଇନାକୁ ମୁଣ୍ଡିଆ ମାନୁ।
ଏଇ ଶଳା ଏଇଟା ଆଉଥରେ କିଏ ଗୋଟେ ବାହାରିଲା।
ଏଇଟା ମୋ ଭଉଣୀ।
ଆରେ ତୋ ତଳର ନା ଉପରର?
ମୋ ତଳର, ମୋ ତଳର
ବୋଇଲେ ଇଏ ମୋର କ'ଣ ହବ?
ଶାଳୀ।
ଆରେ ଶଳା, ମୁଁ କାହିଁ ଆଗରୁ ଜାଣିନି?
ସିଏ ଶଳା, ଇଏ ଶାଳିଆ।
ଏ ଶଳାଟା କିଛି କାମକୁ ନାହିଁ, ଶାଳୀଟା କାମରେ ଆଇବ।
ହୁଁ ହୁଁ, ମୁକୁଶ ମୁହାଁ କାଢିକି ରହୁଛନ୍ତି, ଆହୁରି କିଛି ଜାଣିନାହାନ୍ତି, ଆହୁରି ଶାଳିକି ଆହୁରି ଚିହ୍ନି ପାରୁନାହାନ୍ତି।
ଆଉ ତୁ କାହିଁ ହଇଲ ଏ, ତୁ କାହିଁ ଆମ ଘରକୁ କେବେ ଆଉନଥିଲୁ?
ମୁଁ ତ ବାହାରେ ଥିଲି ଆଉ ବିଦେଶରେ।
ଶଳା, ତୁ ମୋବାଇଲ ଧରୁଛୁ?
ହଁ।
ଆଁ, ଇସ୍, ହେଲେ ଇଏ ଆଉ କାମକୁ ଆଇବନି ନା। ଇଏ ମୋଟା ଛାଡ଼ି ଦେଇକିରି ବାଇଲି ହେଇଯାଇଥିବନି ଆଉ।
ଆରେ।
ମୋବାଇଲ ଯଦି ଧରିଛି, ମୋଟାକୁ ଛାଡ଼ି ଦେଇଥିବ।
ତମେ ଯୋଉ ଆଇଫୋନ ମୋବାଇଲଟା ଦେଇନଥିଲ, ସେଇଟା ଏକା ଧରିଛି।
ସେଇଟା ତ ମୋ ଅଜା ନେଇଗଲା।
ଅଜାଠୁ ନେଇଯାଇଛି ମୁଁ।
ଆରେ ଶଳା, ମୋ ଆଇର ଫୋନଟା ଅଜା ନେଇଥିଲା, ଇଏ ତାଠୁ ନେଇଯାଇଛି। ତୁ ନାଇଁ ଲୋ ନାଇଁ, ତୁ ଆଉ କାମକୁ ଆବୁନୁ, ତୁ ମୋଟା ଛାଡ଼ିଦେ, ବାଇଲଟା ହେଇକିରି ଯାଇଥା, ଯା ତୁ ହେଲେ ଯା।
ହଉ।
ହଁ।
ଯାହା ଶାଳୀ ସାଙ୍ଗରେ ଆଉ ଶଳା ସାଙ୍ଗରେ ଯାହା ହେଲ ହେଲ, ଏଣ୍ଡି ପାଖରେ ବଇଛ।
ହଁ ହଁ। ହଁ ହଁ।
ଆଉ ମୁଁ କଣ ଏଇଠି ଦାଣ୍ଡରେ ବଇବି କି?
ଆଉ ବଳକାଟା ମୁଁ କଣ ଧରିକିରି ରହିକି? ଆଉ ବଳକାଟା ଆରେ ନାରୀ ଛାର
ମତେ ଘର ଭିତରୁ ଛାଡ। କିଏ ବା ତୁ?
ଜଣା ଗୋଲା ଏଥର, ଜାଣିଲି ଲୋ ଏଥର।
ଏ ମୁଁ ହେଲେ ସାମାନ୍ୟ ନାହିଁ। ଆରେ ଆରେ, ମୁଁ ମହାନିଟା ଯେ।
ଆରେ ନ ମାନିଗିର କିମ୍ବା ମୋହର, ନ ମାନିଗିର କିମ୍ବା ମୋହର, ଗଲୁ ପିତା ଘର କେଉଁ ପ୍ରକାରରେ ନାରୀ ଛାର ଜଣା ଗଲା ଏଥର, ଜାଣିଲି ଲୋ ଏଥର।
କଣଟା ମାନେ? ହେ ପ୍ରାଣ ଈଶ ନାଥ, ହେ ପ୍ରାଣ ଈଶ, ଘେନ ମୋହର ଭାସ, ମୋହର ଭାସ। ପିତାଙ୍କ ଗୃହ ଗଲେ
କାହିଁକି ରୋଷ କଲି କି ଦୋଷ ହେ, କାହିଁକି ରୋଷ କଲି କି ଦୋଷ, ତାହା ମୋ ଆଗରେ କର ପ୍ରକାଶ ହେ ପ୍ରାଣ ଈଶ।
ଘେନ ମୋହର ଭାସ, ଘେନ ମୋହର ଭାସ। ମରିଗଲି ରେ
ଏ ଗାଳି କରୁ, ଗାଳି କରୁ।
ମୋ ପାଟିରେ ଭେଷିଡ଼ି ପାଟିଟା ଯେ। ହଁ,
ତୁ ଆହୁରି କଣ ଭାସୁ?
ଖାଲି ବାଡି ପଡା ଖାଲି। ମତେ ଚିହ୍ନିନୁ ବାତା ଭେସିଟା ଯେ।
ତୁ ଆହୁରି ଭାସୁ ଭାସୁ। ଆଁ, ଚିନୁ କିଲୋ, ଚିନୁ ଚିନୁ ନାଇଁ।
ହଁ, ଆଉ ବୋପା ଘରକୁ ଗଲା ଏମିତି ଅନ୍ୟାୟ ହେଇଗଲା କିଆ?
ଆଁ,
ବୋପା ଘରକୁ କିଏ ଗଲେ ଏମିତି ଅନ୍ୟାୟ ହେଇଯାଉଛି?
ଆଲୋ ସତୀ ହେଲୁ ପାପି ନୀଲୋ, ସତୀ ହେଲୁ, ମନେ କିସ ପାଞ୍ଚିଲୁ, ମନେ କିସ ପାଞ୍ଚିଲୁ। ଆଲୋ ଯେବେ ତୁ ଗଲୁ ଭାବେ ନହିଲୁ, ଯେବେ ତୁ ଗଲୁ ଭାବେ।
ମରିଗଲି ରେ ପକୋଡ଼ା।
ଏଇ ଗାଳି କରୁ, ଗାଳି କରୁ।
ମୋ ପାଟିଟା ହେଡି ତେରେ ତେରେ ଯଦି ହାତ ଉଠୁ, ତେରେ ତେରେ ଯଦି ନାତ ମାରୁ, ମୁଁ ଭଲ ଲୋକ ନାହିଁ।
ଯେବେ ତୁ ଗଲୁ ଭାବେ ନହିଲୁ, କୁଳେ କଳଙ୍କିନୀ ହେଲୁ, ମୋ ମରଣେ ନାରୀ ଛାର ଜଣା ଗଲା ଏଥର, ଜାଣିଲି ଲୋ ଏଥର।
ଏ ଜାଣିଲା ଜାଣିଲା,
ବାତୁଳା ନୁହଁ।
ପାଗଳ ହେଇଗଲାଣି, ବାତୁଳ ହେଇଗଲାଣି, ପାଗଳ ହେଇଗଲାଣି।
ପାଗଳ ମୁଁ ହେଇଗଲି?
ଆଉ କଣ ମୁଁ ହେଇଗଲି?
ପାଗଳ
ନାଇଁ, ମୁଁ ହେଇଗଲି। ବାଡି ପଡା ଯୋଗୁନି ଖିଆ। ବାତୁଳ ନୁହ ନାଥ ହେ, ବାତୁଳ ନୁହ, ମତି କର ହେ ଥୟ।
ଏ ମୋ ମସ୍ତିଷ୍କ ପାଗଳ ଏତେ ସହଜରେ ହବନି। ଇଏ ଅଚଳ ମହାମେରୁ।
ଯେମିତି ଅଛି ସେମିତି ଏକା ଅଛି, ଯେମିତି ରହିଛି ସେମିତି ଏକା ରହିଥିବ।
ହଁ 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 ହଁ, ନାଇଁ ନାଇଁ, ମୁଁ ପାଗଳ ହେଇଛି ଏଠି।
ଏତେ ସହଜରେ ପାଗଳ ହେଇଯିବ ନାଇଁ, ମୁଁ ପାଗଳ ବାଇଆ ହେଇଗଲି।
ହଁ, ଭଁର ମାଛି ପରି ଘିରି ଘିରି ବୁଲୁଛି।
ହୁଁ।
ବାତୁଳ ନୁହଁ ନାଥ ହେ, ବାତୁଳ ନୁହଁ, ମତି କର ହେ ତୟ, ମତି କର ହେ ତୟ।
ପିତାଙ୍କ ଗୃହ ଗଲେ କି ଝିଅ,
ହେ ପିତାଙ୍କ ଗୃହ ଗଲେ କି ଝିଅ,
ହୁଏ କି ଅନ୍ୟାୟ ଏ କଥା?
ଈଶ ହେ ପ୍ରାଣ ଈଶ, ଘେନ ମୋହର ଭାସ, ଘେନ ମୋହର।
ତୁ ଭାସିଗଲୁ ରେ।
ଖାଲି ମାରୁଛି, ନଙ୍ଗଳା କରିକି ବାଡଉଛି ବାଡି ପଡା ଯୋଗୁନି।
ଆଲୋ ଗୃହରୁ ମୋର ପାପି ନୀଲ, ଗୃହରୁ ମୋର ଏବେ ହୁଅ ବାହାର, ଏବେ ହୁଅ ବାହାର। ଆଲୋ ଦେବୀ ଏଥର ଛାଡ଼ ଆଲୋ ଦେବୀ ଏଥର।
ଇଏ ବା ଛାଡ଼ ପତର ଦେବୁ, ଇନି ମୁଁ ସହଜରେ ଛାଡି ଦେବି ବୋଲେ ଛାଡ଼ ପତର ଦେଇଦବ।
କଣଟା କରିଦବୁ କି? କଣଟା କରିଦବୁ
ଇନି ମାଇ ପିଲା ଯାକ ଶସ୍ତା ପଡୁଛନ୍ତି, ଛାଡ଼ ପତର ଦବ ଇଏ।
ତୁ ମୋର? କଣଟା କରିଦବୁ
ହେଇଟି ଯଦି ଛାଡ଼ ପତର ଦବୁ, ମୁଁ ତତେ ସହଜରେ ଛାଡ଼ିବାର ନାହିଁ।
ତୁ? କଣଟା କରିଦବୁ ମୋର?
ମୋ ବୋପା ଘରୁ ଯାହା ଯାହା ଆଣିଥିଲି ଖଡ଼ିରୁ କଣିକା ଯାଇ, ହଁ ନଙ୍ଗଳ କଣ୍ଟି ନା ଆହୁରି କଣ କହୁନୁ, ବାଡ଼ି ପଡ଼ା ତତେ ଖାଲି ନଙ୍ଗଳଟା ଆଗ ଦଉଛି। ଯାହା ଯାହା ଆଣିଛି ସବୁ ଯାକ ପଦାକୁ ଝିକି କାଢିଦବୁ
ତୋର ସବୁ ଝିକି କାଟିଦେ,
ସବୁ। ହଁ, ମୋର ସବୁ ଯାକ ଝିକି କାଢିଦବୁ, ଝିକି କାଢିଦବୁ।
ସବୁ ଝିକି କାଟିଦେ।
ଶଗଡ଼ ଉପରେ ମୁଁ ବଇବି, ପଞ୍ଚୁଆତି ଡକେଇବା।
ତୁ ମାରୁତି କାର ରେବ, ମୋର ଆଠୁଆରି ରଖା।
ବାଡ଼ି ପଡ଼ା ଗୋଟେ କହିଲେ ଗୋଟେ କହୁଛି। ଶଗଡ଼ ଉପରେ ମୁଁ ବଇବି, ଶଗଡ଼ ତଳେ ତୁ ବଇବୁ।
ତୁ ମାରୁତି କାର ରେବ। ଏଇ, ମୁଁ କାହିଁ ଶଗଡ଼ ବଇ?
ନହେଲେ ବର୍ଷା ହେଲେ ନହେଲେ ତିନ୍ତି ଯିବୁ। ଶଗଡ଼ ତଳେ ତୁ ବଇବୁ, ମୋ ଉପରେ 21 ଯୋଡ଼ା ପାଣି ଅଜାଡ଼ା ହବ, ମୋ ଗୋଡ଼ ଧୁଆ ପାଣି ଗାଧେଇବୁ, ତାପରେ ନେଇ ଛାଡ଼। ଇଏ ବା
ଅଗ୍ନି ଏ ହଁ
ମତେ ଛାଡ଼ ପତ୍ର ଦବୁ? ନା ନା, ମତେ ଛାଡ଼ ପତ୍ର ଦବୁ।
ହଁ,
ରାମ ନୃପତି ନାଥ ହେ ରାମ ନୃପତି,
ତାଙ୍କ ଠାରୁ ଶ୍ରେଷ୍ଠ କେ ଅଛି? ତାଙ୍କ ଠାରୁ ଶ୍ରେଷ୍ଠ
ତାଙ୍କ କେ ଅଛି? ତାଙ୍କ ଯୁବତୀ ପଲସ୍ତ ନାତି ହେ, ତାଙ୍କ ଯୁବତୀ ପଲସ୍ତ ନାତି
ରଖିଲା ଲଙ୍କାରେ 14।
14 ମାସ ହେ ପ୍ରାଣ ଈଶ, ଘେନ ମୋହର ଭାସ, ଘେନ ମୋହର ଭାସ।
ହ୍ୟାଲୋ।
ହଇ କେ କଣ କରିବ କହିଲ? ମତେ ଛାଡ଼ପତ୍ର ଦବ। ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
କଣ ମୋ ଗୋଡ଼ ଠାରୁ
ଗୋଡ଼ ଥୟଟା ଗୋଟେ ମାଡ଼ରେ ଛଡ଼େଇ ଦେବି ମୁଁ କେମିତି। ଇଆଡ଼େ ଆସ। ଇଏ ରାବଣ ସୀତାକୁ ରାବଣ ଚୋରେଇ ନେଲା, କେତେ ମାସ ରଖିଲା?
14 ମାସ
14 ମାସ ରଖିଲା। ତାପରେ ରାମଚନ୍ଦ୍ର ଆଣିଲା ନା ନାହିଁ?
ଆଣିଲା,
ଆଣିଲା। ତାପରେ ରଖିଲା ନା ନାହିଁ?
ରଖିଲା।
ରଖିଲା। କେତେ ମାସ ରଖିଥିଲା? 14 ମାସ। ଆଉ ସିଏ କଣ ଅସତୀ ହେଲାନି?
ତୁ ପୁରାଣଟା ସିନା ପୁରା ପଢିଦେଲୁ, ମଝିରେ ଗୋଟେ ପୃଷ୍ଠାଟି ପଳେଇଛି, ତୁ ପଢିପାରିନୁ।
ମୁଁ କଣ ପଢି ପାରୁନି?
ତୁ ସିନା ପୁରା ପଢିଦେଲୁ ପୁରାଣଟା, ଆଉ ମଝିରେ ଗୋଟେ ପୃଷ୍ଠାଟି ଯୋଡି ହେଇକି ପଳେଇଛି।
ହଁ, କଣଟା ଯୋଡି?
ଅଗ୍ନି ପରୀକ୍ଷା ପାପି ନୀଲ, ଅଗ୍ନି ପରୀକ୍ଷା, ସୀତା ହେଲେ ପ୍ରତ୍ୟକ୍ଷ, ସୀତା
କି ଅଗ୍ନି ପରୀକ୍ଷା ଦେଖାଉଛୁ ମତେ?
ରାମ ରାବଣଟାକୁ ମାରିଦେଲା।
ମାରିଦେଲା।
ରାବଣକୁ ରାମ ମାରିଦେଲା।
ହଁ, ମାରିଦେଲା ତ କଣଟା ହେଇଗଲା?
ମାରିଲା ପରେ ସୀତା କହିଲା, ଏଥର ମତେ ନେଇଯାଅ।
ହଁ, ରଖିପକା।
ରାମ କହିଲା, ନାଇଁ, ନେଇ ହଉନି, ସିନ୍ ନେଇ ହଉନି।
ହଁ ହଁ
ତୁ 14 ମାସ ରାବଣ ପାଖରେ ଥିଲୁ, ମୁଁ ତୋତେ ପରୀକ୍ଷା କରି ତାପରେ ନେଇ।
ହଁ, କଣ ପରୀକ୍ଷା କଲା?
କାଠ ଗଣ୍ଡେ ଗଦା କଲା ତଳେ।
କୋଉଠି? ଓ, ତଳେ କାଠ ଗଦା ଗଲା,
ସୀତାକୁ କହିଲା, ତା ଉପରେ
କାଠ ଉପରେ ବଇଲା।
ହଁ ବୋଇଲା।
ହଁ, ବଇଲା ତ
ହନୁମାନଙ୍କୁ କହିଲା, ତୁ ତଳ ଆଡୁ ନଗା ନିଆଁ।
କଣଟା ଲଗେଇଲା? ନିଆଁ ଲଗେଇଦେଲା
ହନୁମାନ ଯାଇକି ନିଆଁ ନଗେଇଦେଲା। ନିଆଁ ହୁତୁ ହୁତୁ ହେଇକି ଜଳିଲା, ସୀତାର କିଛି ହେଲାନି।
ତଳ ପଟେ, ତଳ ପଟେ ଲଗେଇଲା।
ହଁ, ସୀତା ଆଉଥରେ ସିନ୍ଧିଆକା ଉଠିକି ଆଇଲା।
ସୀତାର କିଛି ହେଲାନି।
ସୀତା ସତୀ ବୋଲିକି ପ୍ରମାଣିତ କଲା। କରିବାରୁ ରାମଚନ୍ଦ୍ର ଆଉଥରେ ଧରିକି ଆଇଲା।
ବାଡି ପଡା ଯୋଗୁନି ଖିଆ, ଏଟା ଖନାଟା ନା ପାଗଳଟା ନା କେ ଜାଣି।
କଣ
କେତେ ଥର ସିଏ ଅଗ୍ନି ପରୀକ୍ଷା ଦେଇଛି।
ଗୋଟେ ଥର
ଏ ବାଡି ପଡାକୁ ମୁଁ ନୀତି ରାତି ପାଇଲେ ଦଉଛି, ନୀତି ରାତି ପାଇଲେ ସବୁ ଦିନେ ଦଉଛି।
କୋଉଠି କୋଉଠି?
ଚୁଲି ମୁଣ୍ଡେ ବସିକି ତମେ ଯୋଉ ପର୍ତ୍ତା ବାଡି ଧରିକି ଯାଉଛ କଣ୍ଟାଣିଆକୁ, ମୁଁ ସବୁଦିନେ ଚୁଲି ମୁଣ୍ଡେ ବସିକି ପେଲୁନି?
ହଁ ହଁ
ଆଉ ସେଇଟା ମୋର କଣ ଅଗ୍ନି ପରୀକ୍ଷା ହେଲାନି? ମତେ ଯୋଉ ଦିନଠୁ ଆଣିଲୁ ସେ ଦିନଠୁ ଚୁଲି ମୁଣ୍ଡେ ବସି ସବୁଦିନେ ପେଲୁଛି।
ହଁ, ଝାସୁଡ଼ା
ସିଏ ତ ଗୋଟେ ଦିନ ଅଗ୍ନି ପରୀକ୍ଷା ଦେଲା, ମୁଁ ତ ନୀତି ଅଗ୍ନି ପରୀକ୍ଷା ଦଉଛି।
ଝାସୁଡ଼ା ମୁହଁକୁ ମୁହଁକୁ ବାଜୁଛି, ଆଉ ଚୁଲି ପେଲିଲା ବେଳକୁ ଆଉ।
ଆଉ ଚୁଲି ପାଖରେ ବଇବ ବୋଲେ ଆଉ ଝାସଟା ମୁହଁରେ ବାଜିବନି?
ଅଯୋଧ୍ୟାର ରାଜା ରାମଚନ୍ଦ୍ର ହେଇପାରେ, କଳଙ୍କିତ ନାରୀ ସୀତାଙ୍କୁ ନେଇ ସିଏ ତାର ରାଜନୀତି କରିପାରେ। ମୁଁ ମୋ କୂଳର ସାମନ୍ତ, ମୁଁ ମୋ କୂଳର ରାଜା। ତୋ ଭଳି କଳଙ୍କିତ ନାରୀକୁ ନେଇ ମୁଁ ମୋର ରାଜକାର୍ଯ୍ୟ।
ହ୍ୟାଲୋ।